ଗଞ୍ଜାମ ଜିଲ୍ଲା ପୋଲସରା ବୁଗୁଡ଼ା ଏନ୍ଏସିରେ ଆଜିଠାରୁ ଆରମ୍ଭ ହୋଇଛି ସିସିଟିଭି ସେବା। ବିଧାୟକ ହାତପାଣ୍ଠିରୁ 15 ଲକ୍ଷ ଟଙ୍କା ବ୍ୟୟରେ ଦୁଇ ସହରର ମୁଖ୍ୟ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଇଛି। ଫଳରେ ଅଞ୍ଚଳର ଆଇନ ଶୃଙ୍ଖଳା ସ୍ଥିତି ଉପରେ ସହଜରେ ପୋଲିସ ନଜର ରଖିବା ସହିତ ବିଶୃଙ୍ଖଳାକାରୀମାନଙ୍କୁ ଯଥାଶୀଘ୍ର ଧରିବାରେ ସହଜ ହେବା ଉଦ୍ଦେଶ୍ୟ ନେଇ ଆଜି ପୋଲସରା ଓ ବୁଗୁଡ଼ା ଥାନା ପରିସରରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବିଜୟଶ୍ରୀ କୁମାର ରାୟଙ୍କର ଉପସ୍ଥିତିରେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଏହା ସହିତ ପୋଲସରା ମେଇନ୍ ରୋଡ୍ ଓ କରସିଂଠାରେ ଦୁଇଟି ବିଟ୍ ହାଉସ୍ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ପୁରୁଷୋତ୍ତମପୁର, ଭଞ୍ଜନଗର ଏସ୍ଡିପିଓ, ବିଭିନ୍ନ ଥାନାର ଅଧିକାରୀ ଓ ଥାନା କର୍ମଚାରୀଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ। ଗଞ୍ଜାମ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।